ମଣ୍ଡଳ ପଞ୍ଚାୟତରେ ଅନେକ ଗୁଡ଼ାକ ସୁବିଧା ଅଛି। ଆମର ସେ ଲାଷ୍ଟ ଆଜ୍ଞା ଲାଇନ୍ ଖୋଟା ଯାଇନି, ଗୋଟେ ବନ୍ଧ ଅଛି ସିଆଡ଼େ, ସେ ବନ୍ଧକୁ ଯିବା ପାଇଁ ରାସ୍ତା ହେଉନି, କେନାଲ ସରକାର କରିଦେଇଛି। ଆମେ ତ ତାଙ୍କେ ଭୋଟ ଦେବାର ଲାଗି ରେଡ଼ି ଅଛୁ ଆଜ୍ଞା।
ସେ ଗୋଟେ ସମାଜସେବୀ, ସେ ଯେଉଁ ଆଡ଼େ ଗଲେ ଭଲ ଲୋକର ସେବା କରୁଛନ୍। ଆଉ ସେ ଆମ ପଞ୍ଚାୟତର ସବୁ ସମସ୍ୟା କିଣିକରି ସେ ସମିତିରେ ଉଠାଏ ବ୍ଲକରେ। ମେନ୍ଟା ହେଉଛି ପାନୀୟ ଜଳ, ସ୍ୱାସ୍ଥ୍ୟ ସମସ୍ୟା ଅଛି। ଆଉ ଯେନ୍ ଦୁର୍ନୀତି ହେଉଛି, ଦୁର୍ନୀତିକୁ ରୋକବା ଲାଗି ସେ ଆଶାୟୀ ଅଛୁ ଆରୁ ହେବ। ପବ୍ଲିକ ଅପିଲ କରୁଛୁ ଯେ ଆମ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଜୟଯୁକ୍ତ କଲେ ସେ ସମସ୍ତଙ୍କର ସମସ୍ୟା।
ପାଣିଆ ଜଳ ସବୁ କଚାର ପିଟିଆ ବା ପାଣି ଲାଗୁନି, ଧାନ ପାଚୁନି ଭଲ କରି, ଭଲ କାମ କରସତ, ଉନ୍ନତି ଲୋକର ସେବା। ଆରେ ସେମାନେ ସେବା କରିବା ପାଇଁ ସେମାନେ ଉଠିଛନ୍ତି। ବସ୍ ଚିହ୍ନରେ ଭୋଟ ଦେବି।
ସେ ଲୋକଟା ବହୁତ ଭଲ ଲୋକଟା ଆଜ୍ଞା, ପବ୍ଲିକ ସେବା କରିବେ ବୋଲି ବହୁତ ଆଶା ଅଛି। ସେମାନକେ ଆମେ ଭୋଟ ଦେଇକରି ଜୟଯୁକ୍ତି କଲେ ଆମର ସବୁ କିଛି ସମ୍ପୂର୍ଣ୍ଣ ହେବ ବୋଲି ଆମର ଆଶା ଅଛି। ବସ୍ ଚିହ୍ନରେ ଆମେ ଭୋଟ ଦେଇକରି ଜୟଯୁକ୍ତ କରବାର।
ଆମେ ଏନେ ଗୋଟେ ଯୁବ ପ୍ରତିଭା ଗୋଟେ ଦରକାର ଥିଲା ଆଜ୍ଞା। ବହୁତ ବର୍ଷ ପରେ ଆଜି ଗୋଟେ ଆମେ ସେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଗୋଟେ ପାଇଛୁଁ, ଯାହାକି ଆମେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମାନେ ଚୟନ କରିଛୁ। ନିଶ୍ଚିତ ରୂପେ ତାଙ୍କର କାର୍ଯ୍ୟଦକ୍ଷତା ଅଛି। ଆଉ ଯୁବଗୋଷ୍ଠୀ ତ ଯୁବ ସମାଜର କଲ୍ୟାଣ ସଙ୍ଗେ ସଙ୍ଗେ ଆମର ପଞ୍ଚାୟତର ଯେନ୍ ଭଳି ମାନେ ଦୁର୍ନୀତି ମାନେ ଚାଲିଛେ, ପଞ୍ଚାୟତରେ ହଉ ବ୍ଲକରେ ହଉ, ଆଉ ସେ ଦୁର୍ନୀତି ମୁକ୍ତ କରବେ। ଆଉ ମାନେ ବିଭିନ୍ନ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟାକେ ସେ ଉପସ୍ଥାପନ କରିପାରିବେ, ବ୍ଲକରେ ହଉ କି ମାନେ ଡିଷ୍ଟ୍ରିକ୍ଟରେ ବି ହଉ, ବ୍ଲକ ମିଟିଂରେ ବି ସେ ଆମର ଅନେକ ମୌଳିକ ଅଧିକାର ଗୁଡ଼ାକ ବି ଅଛେ, ସେ ମୌଳିକ ଅଧିକାରରୁ ଜନସାଧାରଣ ବଞ୍ଚିତ ଅଛନ୍, ସେ ଜିନିଷମାନକେ ସେ ଉପସ୍ଥାପନ କରିବେ ବୋଲି ଆମର ବିଶ୍ୱାସ ଅଛି। ଦେଖ, ଏଠି ତ ଆମର ଅନେକ ଗୁଡ଼ିଏ ସମସ୍ୟା ଅଛି, ଚାଷୀ ସମସ୍ୟା ବି ଅଛି। ଆଉ ମୁଖ୍ୟତଃ ଆମର ଚାଷ ଉପରେ ଆମେ ନିର୍ଭର କରସୁଁ, ତ ଆମର ଚାଷୀ ସମସ୍ୟା ବହୁତ ପରିମାଣରେ ଅଛି। କେନାଲ ପାଣି ଅଧା ଆମର ଯେଉଁ ଆମର କେନାଲ ଅଛି, କେନାଲ ପାଣି ଆମର ଗାଁ ସମ୍ପୂର୍ଣ୍ଣ ନାଇଁ ମାଡ଼ି ପାରବାରେ, ତାର ହେଟା ମୁଖ୍ୟ ସମସ୍ୟା। ଅଧା ଖାଉଛନ୍ ଆଜ୍ଞା, ଆଉ ଅଧା ଭୋକେ ରହୁଛୁ। ଅପିଲ ତ କରିବୁ ଆମେ ନିଶ୍ଚିତ ରୂପେ ସେ ମାନେ ସେ ଆସିଲା ପରେ ବସ୍ ଚିହ୍ନରେ ଭୋଟ ଦେବା ପାଇଁ ଆମେ ସମସ୍ତଙ୍କୁ ପ୍ରବର୍ତ୍ତାଇବୁ ଆଉ ଚେଷ୍ଟା କରିବୁ ମାନେ ବସ୍ ଚିହ୍ନରେ ସମସ୍ତେ ଭୋଟ ଦେଇକରି ଆମର ପ୍ରାର୍ଥୀকে ଜୟଯୁକ୍ତ ଯେମିତି କରାଇବେ।
ମୋ ନାଁ ଦିବ୍ୟରଞ୍ଜନ ପଣ୍ଡା, ମଣ୍ଡଳ ଗ୍ରାମ ପଞ୍ଚାୟତ। ଆମର ପଞ୍ଚାୟତରେ ଦେଖ ଆଜ୍ଞା, ବହୁତ ଅସୁବିଧା ଅଛି, ଯେନ୍ଟାକି ଦୁର୍ନୀତିମୁକ୍ତ ପଞ୍ଚାୟତ କରବା ଲାଗି ମୁଇଁ ଚେଷ୍ଟା କରିବି। ଆଉ ରାସ୍ତାଘାଟର ବହୁତ ସମସ୍ୟା ଅଛେ, ମେଡ଼ିକାଲ ଫେସିଲିଟି ନାଇଁନ, ମେଡ଼ିକାଲର ବି ବହୁତ ଅସୁବିଧା ଅଛେ, ଯେନ୍ଟାକି ଆମେ ବହୁତ ଦୂର 7-8 କିଲୋମିଟର ଗଲେ ଏକା କଲମପୁର ପହଞ୍ଚି ପାରିଲେ ଏକା ଆମକେ ଯାହା ବି ସୁବିଧା ହଉଛେ, ଯେନ୍ଟାକି ଆମର ଏରିଆରେ ନେଇ ହେଇପାରବାର୍, ଯାହାଦ୍ୱାରା କି ଆମର ଜନସାଧାରଣ ବହୁତ ଅସୁବିଧାରେ ରହୁଛନ୍। ସେଥିର୍ଲାଗି ମୁଇଁ ଚେଷ୍ଟା କରିବି। ଆଉ ଏକଛତ୍ରବାଦ ଶାସନ ଚାଲିଥିଲା ଆମର ପଞ୍ଚାୟତରେ, ଯେନ୍ଟାକି ପବ୍ଲିକ ନେଇ ଚାହୁଁଥାଏ। ସେଥିର୍ଲାଗି ମୁଁ ଜନସାଧାରଣ ସାଙ୍ଗେ ସବୁବେଳେ ଜଡ଼ିତ, ଆଉ ଯାହା ବି ପ୍ରୋବ୍ଲେମ୍ ସଲ୍ଭ କରବାକେ ଚେଷ୍ଟା କରିବି ଜନସାଧାରଣ। ସେଥିର୍ଲାଗି ମୋତେ ସମିତି ସଭ୍ୟ ଭାବେ ନିର୍ବାଚିତ କର୍ମୁ ବୋଲିକରି କଥା ଦେଇଛନ୍। ମୁଖ୍ୟ ମୁଦ୍ଦା ଆଜ୍ଞା ଦୁର୍ନୀତି। ଆମର ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି, ଆଉ ରାସ୍ତାଘାଟର ବି ବହୁତ ଅସୁବିଧା ଅଛେ, ପାନୀୟ ଜଳର ବି ଅସୁବିଧା ଅଛେ। ପାନୀୟ ଜଳ କରିଦେଇଛନ୍, ପାଣି ଟାଙ୍କି କରାହେଇଛେ ଆଜ୍ଞା, ପାଣିର ଫେସିଲିଟି ନାଇଁନ। ସେଥିପ୍ରତି ଆମେ ପଞ୍ଚାୟତରେ ଯାହା ବି କଥା ଉଠେଇମୁ ପଞ୍ଚାୟତ ସମିତିରେ। ଚାଷୀ ସମସ୍ୟା ବି ବହୁତ ଅଛି, ଚାଷୀମାନଙ୍କର ଧାନ ଅଭାବ ବିକ୍ରି ଅଛେ, ଆଉ ବିଭିନ୍ନ ସମସ୍ୟା ଅଛି। ମୁଁ ଜନସାଧାରଣଙ୍କୁ କହୁଛି, ମା ଠାକୁରାଣୀଙ୍କ ରାଣ ଖାଇ କହୁଛି, ମଣ୍ଡଳ ପଞ୍ଚାୟତରେ ଯାହା ବି ଅସୁବିଧା ଅଛି ସବୁ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଉ ମୋତେ ସେମାନେ ବସ୍ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ସମସ୍ତଙ୍କ ସୁବିଧା କରିବି ବୋଲି ମୋର ଆଶା ଅଛି। ମୁଁ ମଣ୍ଡଳ ଗ୍ରାମବାସୀ ଆଉ ମଣ୍ଡଳ ପଞ୍ଚାୟତର ସମସ୍ତଙ୍କ ସହିତ ଅଛି ଆଉ ରହିବି।